ତ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଖାଉଅଛୁ। ଆଜିକାର ଆଇଟମ୍ ସବୁ କ'ଣ କ'ଣ ହେଇଛି ସବୁ ଦେଖିଦିଅ ଟିକେ। ଭାତ, ଏଠି ଲଙ୍କା ଦଳା ହେଇଛି, ଏଇଠି ଆମର ଖଟା ଶାଗ, ଆଉ ଏଠି ସଜନା ଶାଗ। ଆଉ ଆମେ ବସିକି ଖାଉଛୁ ଚାରିଜଣ। ଆମର ହଷ୍ଟେଲ କାଲି ଛୁଟି ହେବାକୁ ଯାଉଛି, ତ ଦୁର୍ଗା ପୂଜା ଛୁଟି, ଦଶହରା। ଆଜି ବସିକି ଟିକେ ସାଙ୍ଗରେ ଖାଇଦେଉଛୁ ସମସ୍ତେ। କେମିତି ଲାଗୁଛି ଭାଇ?
ସୁପର। ରାତିରେ ଚିକେନ ହବ।
ରାତିରେ ପୁଣି ଚିକେନ ହବ ଇଏ କହିଲାଣି ଆମର।
ଆଉ କାଲି ସକାଳେ ମଟନ ହବ।
ଏସବୁ ଘରେ ଯାହା ବି ହଉ, ବର୍ତ୍ତମାନ ଖାଉଛେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ, ଏଇଭଳିଆ ଦେଖିପାରୁଥିବେ। ତ ଆଉ କ'ଣ କହିବି ବୁଝିପାରୁନି। ଆମେ କାଲି ଯିବା କି ଆଜି ଯିବା କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ବସ୍ କହୁଛନ୍ତି ବସ୍ ବନ୍ଦ ହେବ କାଲିଠୁ। ତ ଯଦି ସିଚୁଏସନ୍ ସେମିତି ଯଦି ପଡ଼ିଯାଏ, ତ ଆଜି ହିଁ ସମସ୍ତେ ପଳେଇଯିବା। ଆଉ ଦେଖା ହେବ ଆମର ପୁଣି 10 ଦିନ ପରେ। ସାଙ୍ଗରେ ମିଶିକି ଖାଇଦେଉଛେ, ତାପରେ ସିଙ୍ଗଲ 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 ରହିବା। ଆଉ କ'ଣ କରିବି, ଘରେ ସମସ୍ତେ ଏକା।
ନା, ଫ୍ୟାମିଲି ସହିତ ରହିବ।
ହଁ, ଫ୍ୟାମିଲି ସହିତ ରହିବା ଯେ, କିନ୍ତୁ ସାଙ୍ଗମାନଙ୍କ ସହିତ ଏମିତି ମିଶିକି ଏକା ସାଙ୍ଗରେ ଖାଇପାରିବାନି, ଆଉ ଦୁଃଖ ବିଷୟ। ତ ଚାଲ ଖାଇସାରି ନେବା ତାପରେ ଆଉ।
ହ୍ୟାଲୋ, अभी तो कुंटा पर
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କଲେଜକୁ ଆସିଛି। ଏଇ ସିଡ଼ି ଉପରେ ଅଛି, ଆଉ ଏଇ ସିଡ଼ି ଉପରେ ମୁଁ କଲେଜ ବି ଆପଣମାନଙ୍କୁ ପୁରା ଆଉ ଥରେ ଦେଖିଦେଉଛି ଭଲ ଭାବରେ। ଏମାନେ ଆମର ଦୁଇ ଜଣ ଯାଉଛନ୍ତି ହଷ୍ଟେଲ ଛାଡ଼ିକି। କେମିତି ଲାଗୁଛି କଲେଜ ଛାଡ଼ିକି ଯାଉଛନ୍ତି?
କଲେଜ ଛାଡ଼ିକି ପୁଣି ଇଏ ଲେଖା
ରୁହ, ରୁହ, ରୁହ। ଏଇଟା କିସଟା? ଏଇଟା ଆମର ସିଷ୍ଟର ଜଣେ, ତାର ବ୍ୟାଗ୍ ତ ବ୍ୟାଗ୍ ଟେକି ପାରୁନି, ଛୋଟିଆ ଛୋଟିଆ ଏତେ ଯୋଉ ଜିନିଷ ଆଣିଥିଲା, 7 ଦିନ ପାଇଁ ରହିଥିଲା। କେମିତି ଲାଗୁଛି ଘରକୁ ଯାଉଛି?
ମୁଁ ତୋତେ କହିଥାନ୍ତି।
କାନ୍ଦ ଲାଗୁଛି।
କ'ଣ ପାଇଁ?
ହଷ୍ଟେଲରେ ସାଙ୍ଗସାଥି ସହିତ ଖେଳୁଥିଲି, ରହୁଥିଲି।
ଆଉ ଏଇପଟେ ଗୋଟେ ଆମର ରେଗି କୁଡ଼ିଟେ ଅଛି, ସେ ମୁହଁ ଦେଖେଇବନି। ଏଇଟା ଆମର ଭଲ ଛୁଆଟା ନାଇଁ କି? କିସରେ ଯିବ ଏଇନା?
ବସ୍ରେ ଯିବା।
ନେଇତେ ଆସୁନାହାନ୍ତି କି?
ଆସୁଛନ୍ତି ଡୁକୁରା ଛକରୁ।
ବସ୍ ବାଲା ମେରା ବଇନି ଦିକିନା ଧନେ ତ ହତ କିନ୍ ସବାଉ କା।
କ'ଣ ପାଇଁ ନେବେନି? ନେବେ ହେଲା।
ନେବେ, ନେବେ।
ଓହୋ, ଏଇଟା ଯେ କିସ ଟ୍ରଫି?
Miss fresher.
ହଁ, ଏଇଟା ହେଉଛି ମିସ୍ ଫ୍ରେସର ଟ୍ରଫି ପାଇଛନ୍ତି ଆମର ସିଷ୍ଟର ଜଣକ ୱେଲକମ୍ରେ।
ତୁମ ଟର୍ମ ଏକ୍ଜାମ।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ବର୍ତ୍ତମାନ ହଷ୍ଟେଲକୁ ପଳେଇ ଆସିଛି। ଆଉ କଲେଜ କାଲି ଛୁଟି ପଡ଼ିଯାଉଛି, ଜମାରୁ ଟୋଟାଲି ଭଲ ଲାଗୁନି। ଆଉ ସମସ୍ତେ ପିଲା ଗୁଡ଼ା ପଳେଇ ଯାଉଛନ୍ତି। ଆଜି ହିଁ ଅଧା ଆମର ହଷ୍ଟେଲ ପିଲା ପଳେଇଗଲେ। ଆଜିଠୁ ଆମର ହଷ୍ଟେଲ ଛୁଟି, ତ ମୁଁ ବି ଆଜି ପଳେଇ ପାରେ। ତ ଆପଣମାନଙ୍କୁ ଆଜିକା ଭିଡ଼ିଓ କେମିତି ଲାଗେ ନିହାତି କ'ଣ କରି ଜଣାନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।